ଢେଙ୍କାନାଳ ଇନ୍ଦିପୁର ପଥର ଖଣିରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କ ରାସ୍ତାଅବରୋଧ। ଢେଙ୍କାନାଳ ଓଡ଼ପଡ଼ା ତହସିଲ ଅନ୍ତର୍ଗତ ଇନ୍ଦିପୁର ପଥର ଖଣିରେ ଜଣେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଶ୍ରମିକ ଜଣକ ସଦର ଥାନା ଅନ୍ତର୍ଗତ ବେସାଳିଆ ଗାଁର ଅକ୍ଷୟ ନାୟକ। ଅକ୍ଷୟ ଇନ୍ଦିପୁର ମାଙ୍କଡ଼ାପଥର ଖଣିରେ କାମ କରୁଥିବା ବେଳେ ଏଠାରେ ନିୟୋଜିତ ଏକ ଜେସିବି ମେସିନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ପଥର ଖାଦାନରୁ ସମସ୍ତେ ଫେରାର ହୋଇଯାଇଛନ୍ତି। ଖବର ପାଇ ମୃତ ଅକ୍ଷୟଙ୍କ ପରିବାର ଏବଂ ଗାଁ ଲୋକେ ପଥର ଖଣିରେ ମୃତଦେହ ଉଦ୍ଧାର କରିଥିଲେ। ଏ ଘଟଣା ପରେ ଗ୍ରାମବାସୀ ଇନ୍ଦିପୁର ଗୁଣ୍ଡିଚାପଡ଼ା ମୁଖ୍ୟ ରାସ୍ତାକୁ ବେସାଳିଆ ହନୁମାନ ମନ୍ଦିର ଛକରେ ଅବରୋଧ କରିଛନ୍ତି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଖଣି ଲିଜ୍ ନେଇଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏପଟେ ଖଣିରୁ ମୃତଦେହ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ଜେସିବି ମେସିନ୍କୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ଜେସିବି ଅପରେଟର ଫେରାର ଥିବା ଜଣାପଡ଼ିଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ଖଣି ଲୁଟେରା ମାନେ ଲାଗିଛନ୍ତି, ସେ ଖଣି ଲୁଟୁଛନ୍ତି, ପଥର ଚୋରି କରିକି ବିକ୍ରି କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ଗୋଟେ ସାଧାରଣ ଗରିବ ଲୋକଟେ ମାରିକି ପକେଇ ଦେଉଛନ୍ତି, ଏଟା ଜଣାପଡ଼ୁନି। ସବୁ ଜିନିଷ ରହସ୍ୟ ହେଇକି ଲୁଚି ରହୁଛି। ରାସ୍ତା ଲୋକ ଏତିକି, ଏଇ ବାଟ ଦେଇକି ସବୁ ପଥର ଯାଉଛି, ଏଇ ବାଟ ଦେଇକି ଖଣି ଯାଉଛି, ଏଇ ବାଟ ଦେଇକି ସମସ୍ତେ ଯାଉଛନ୍ତି, ଏଇଥିରେ ପୋଷାକି ହେଉଛନ୍ତି। କିନ୍ତୁ ଖଣି ଭିତରେ ଗୋଟେ ଲୋକକୁ ମାରିକି ଆଜ୍ଞା ପକେଇ ଦେଉଛନ୍ତି। ମେସିନ୍ ସାହାଯ୍ୟରେ ପଡ଼ିଯାଉଛି କି ମେସିନ୍ ବାଜି ଯାଉଛି, ଲୋକଟା ମରିଯାଉଛି। ସେଥିରେ କୌଣସି ପ୍ରକାର ନ୍ୟାୟ ନିଶା ମିଳୁନି। ଗରିବ ଲୋକ କିଛି ପାଉନାହାନ୍ତି। ଆଉ ଯେପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି, କ୍ଷତିପୂରଣ ନ ଦେଇଛନ୍ତି, ଆଉ ତାଙ୍କ ପରିବାର ହଁ ନ କରିଛନ୍ତି, ସେପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।